ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆବାସିକର ପୁରାତନ ବିଦ୍ୟାର୍ଥୀ ପରିଷଦ ତରଫରୁ ଆଗାମୀ 2024ରେ ରୌପ୍ୟ ଜୟନ୍ତୀ ପାଳନ ହେବାକୁ ଯାଉଛି। ସେଥିପାଇଁ ପୁରାତନ ଛାତ୍ରଛାତ୍ରୀ ତଥା ଗୁରୁଜୀ ଗୁରୁମାଙ୍କୁ ନେଇ ଏକ ବନ୍ଧୁ ମିଳନ ଏବଂ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ମଙ୍ଗଳବାର ବିବେକାନନ୍ଦ ବିହାରଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ଦୀପ୍ତିସ୍ମିତା ପ୍ରିୟଦର୍ଶିନୀ, ଶୁଭଲକ୍ଷ୍ମୀ ମହାପାତ୍ର ଏବଂ ସନ୍ଧ୍ୟାରାଣୀ ସାହୁଙ୍କ ଦ୍ୱାରା ବାଣୀ ମନ୍ଦିରରେ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ପରେ ପରେ ଏକ ସାଧନା ସଭା ମା ନିଶାମଣି ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସ୍ୱାମୀ ବିବେକାନନ୍ଦ, ଭାରତ ମାତା ଏବଂ ଉତ୍କଳ ରତ୍ନ ସ୍ୱର୍ଗତ ପଣ୍ଡିତ ଲକ୍ଷ୍ମୀଧର ରାଉତଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଏବଂ ଧୂପ ଦୀପ ଅର୍ପଣ ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପ୍ରଥମେ ଅନୁଷ୍ଠାନ ସମ୍ପାଦିକା ତଥା ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟକାନ୍ତି ପୁହାଣ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଗୁରୁଜୀ କାର୍ତ୍ତିକ ସେଠୀ, ରଣଜିତ ମହାନ୍ତି, ଦୀପକ ଦାସ, ଅତୁଲ୍ୟ ସୁନ୍ଦର ଭଞ୍ଜବାବୁ, ମା ଜାହ୍ନବୀ ଦଣ୍ଡପାଟ, ରୀନା ଷଡ଼ଙ୍ଗୀ, ସୂର୍ଯ୍ୟସ୍ମିତା ନାୟକ, ବୀଣାପାଣି ବାରିକ, ବାସନ୍ତୀଲତା ହେମ୍ବ୍ରମ ଆଦି ରୌପ୍ୟ ଜୟନ୍ତୀର ରୂପରେଖ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରିବା ସହିତ ରୌପ୍ୟ ଜୟନ୍ତୀ ବର୍ଷ ପାଇଁ ଏକ ବାର୍ଷିକ କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ଅନୁଷ୍ଠାନ ଅଧ୍ୟକ୍ଷ ଡକ୍ଟର କୁମାର ବାବୁଲି ସୂଚନା ଦେଇ ଆଲୋଚନାର ସାରାଂଶରେ କହିଥିଲେ, ରୌପ୍ୟ ଜୟନ୍ତୀ 2024 ଜାନୁଆରୀ 7 ତାରିଖରେ ମହାସମାରୋହରେ ଅନୁଷ୍ଠିତ ହେବ ଏବଂ ସେହିଦିନଠାରୁ ବର୍ଷ ସାରା ଏହି ଉପଲକ୍ଷେ ପ୍ରତି ମାସରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ 2025 ଜାନୁଆରୀ ମାସରେ ଏହି କାର୍ଯ୍ୟକ୍ରମ ଉଦଯାପିତ ହେବ। ପୁରାତନ ବିଦ୍ୟାର୍ଥୀ ପରିଷଦ ତରଫରୁ ରୌପ୍ୟ ଜୟନ୍ତୀ ପାଇଁ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ଭାବରେ ଡକ୍ଟର ଅଭିଜିତ ବାରିକ, ଉପସଭାପତି ଭାବରେ ଦୀପ୍ତିସ୍ମିତା ପ୍ରିୟଦର୍ଶିନୀ, ସୂର୍ଯ୍ୟେନ୍ଦୁ ସେନାପତି ଏବଂ ଆଦିତ୍ୟ ସିଂ, ସଂଗଠନ ଉପସଭାପତି ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ା, ବଡ଼େଶ୍ୱର ମହାନ୍ତ ଏବଂ ମନୋରଞ୍ଜନ ବେହେରା, ସମ୍ପାଦକ ଭାବରେ ରାକେଶ କୁମାର ସେନାପତି, ପରିଚାଳନା ସମ୍ପାଦକ ଭାବରେ ଶୁଭଜିତ ଶୁଭଙ୍କର ରାଉତ ଏବଂ ସୁମନ କୁମାର ବେହେରା, କୋଷାଧ୍ୟକ୍ଷ ଭାବରେ ସବିତା ମହାନ୍ତି, ସହ ସମ୍ପାଦକ ଭାବରେ ସନ୍ତୋଷୀ ରାଉତ, ସତ୍ୟପ୍ରକାଶ ମହାନ୍ତ ଏବଂ ଗାୟତ୍ରୀ ରାଉତ, କାର୍ଯ୍ୟକାରୀ ସହ ସମ୍ପାଦକ ଭାବରେ ଅବିନାଶ ମହାନ୍ତ, ପଲ୍ଲବୀ ଭୋଇ, ଅଭିଜିତ ଦାସ, ସାଂସ୍କୃତିକ ସମ୍ପାଦକ ତେଜସ୍ୱିନୀ ବାରିକ, ଗଣେଶ ଚନ୍ଦ୍ର ସୋରେନ ଏବଂ ଦେବାଶିଷ ଗିରି, ପତ୍ରିକା ସମ୍ପାଦନ ଶୁଭସ୍ମିତ କାଲିଆ ଏବଂ ମିଡିଆ ସମ୍ପାଦକ ଭାବରେ ବିଶ୍ୱରଞ୍ଜନ ଜେନା ଏବଂ ବର୍ଷା ପ୍ରିୟଦର୍ଶିନୀ ପ୍ରଧାନ ନିର୍ବାଚିତ ହୋଇଥିଲେ। ଅନୁଷ୍ଠାନର ସହ ସମ୍ପାଦକ ସମ୍ବିତ କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ସର୍ବଶେଷରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ ବିଚିତ୍ରା ଅନୁଷ୍ଠିତ ହୋଇଥିଲା। ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତ, ଓଡ଼ିଶା ମୋବାଇଲ ଟିଭି।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ତୋ ପାଇଁ ରଖିଛି ସରଲବଣି, ତୁ ହିଁ ପରା ମୋର ଶ୍ୟାମ। ତୋ ପାଇଁ ସହୁଛି କେତେ ଅପବାଦ, ତୁ ହିଁ ପରା ମୋର ରାମ। ତୋ ପାଇଁ ରଖିଛି ସରଲବଣି, ତୁ ହିଁ ପରା ମୋର ଶ୍ୟାମ। ତୋ ପାଇଁ ସହୁଛି କେତେ ଅପବାଦ, ତୁ ହିଁ ପରା ମୋର ରାମ। ସରଗ ରତନ ତୋ ବାଟ ଜଗିଛି, ତୁ ହିଁ ମୋ କଳା ମାଳିଆ, ତୁ ହିଁ ମୋ କଳା ମାଳିଆ। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ।